ଆସନ୍ତାକାଲି ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ସେମାନଙ୍କୁ ଶପଥ ପାଠ କରାଇବେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ବାଇଁ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ଜଣ ନୂଆ ବିଧାୟକ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଏହି ତିନିଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ଆଜି ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ଯାଞ୍ଚ ସମୟରେ ଉପସ୍ଥିତ ରହିଥିଲେ। ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ଥିବାବେଳେ 75 ଜଣ ପୋଲିସ ଅଧିକାରୀଙ୍କ ସହିତ 8 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ଏଥିସହିତ ଆଣ୍ଟି ସାବୋଟେଜ୍ ଏବଂ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି।
ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ, ଏଜିଟେସନ ନାହିଁ, ତେଣୁ ଆମର ଲୋଅର ପିଏମଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ। ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡନ, ଗୋଟେ ଇନର କର୍ଡନ ଆଉ ଗୋଟେ ଆଇସୋଲେସନ କର୍ଡନ। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି।
ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର anti sabotage team, dog squad ସେମାନେ ତନ୍ନ ତନ୍ନ କରିକି ଚେକ୍ କରିଛନ୍ତି। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଖୋଲିଛୁ ବିଧାନସଭା ସାମ୍ନାରେ। ଆଉ ଯେତେବେଳେ ମାନ୍ୟବର ସଦସ୍ୟମାନେ ଆସିବେ, ସେଇ ସମୟରେ ଟେମ୍ପୋରାରିଲି ଆମର ଟ୍ରାଫିକ୍ ଡାଇଭରସନ୍ ରହିବ। ଯେହେତୁ କ୍ରାଉଡ୍ ବେଶୀ ହେବେନି, ତେଣୁ ମେଜର ଡାଇଭରସନ୍ ସେମିତି ହେବ ନାହିଁ।